ଭାଇରାଲ ହେଉଛି ଫଟୋ, ଚର୍ଚ୍ଚାରେ ଅଜୟ ଦେବଗନ। ତେବେ ବଲିଉଡ ଇଣ୍ଡଷ୍ଟ୍ରିର ସିଂଘମ ତଥା ଅଜୟ ଦେବଗନ କେବଳ ଜଣେ ମହାନ ଅଭିନେତା ନୁହନ୍ତି, ବରଂ ଜଣେ ଭଲ ଫ୍ୟାମିଲି ମ୍ୟାନ୍ ମଧ୍ୟ। ସେ ପ୍ରାୟତଃ ସ୍ତ୍ରୀ କାଜଲ, ଝିଅ ନ୍ୟାସା ଏବଂ ପୁଅ ୟୁଙ୍କ ସହ ପୋଷ୍ଟ ସେୟାର କରନ୍ତି। ନିକଟରେ ଅଜୟ ପୁଅ ୟୁଙ୍କ ସହ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ଫଟୋରେ ଏହା ଦେଖିବାକୁ ମିଳେ ଯେ ବାଲକୋନିରେ ୟୁଗ ପିତା ଅଜୟଙ୍କ ସହ ଲଢ଼ୁଛନ୍ତି ଏବଂ ଦୁହେଁ ପରସ୍ପରର ଆଖିରେ ଚାହିଁ ରହିଛନ୍ତି। ତେବେ ଏହି ଫଟୋ ପୋଷ୍ଟ କରି ଅଜୟ ଏକ ମହତ୍ କଥା କହିଛନ୍ତି, ଯାହା ମାଧ୍ୟମରେ ସେ ଜଣେ ପିତାଙ୍କ ଅର୍ଥ ବୁଝାଇବାକୁ ଚେଷ୍ଟା କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, "ଏକମାତ୍ର ଯୁଦ୍ଧ ଯାହା ପିତା ପ୍ରତ୍ୟେକ ଥର ହାରିବାକୁ ଚାହାନ୍ତି।" ଅଜୟଙ୍କୁ ଶେଷଥର ପାଇଁ 2022ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଦୃଶ୍ୟମ 2ରେ ନଜର ଆସିଥିଲେ। ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଏକ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ଫିଲ୍ମଟି 200 କୋଟିରୁ ଅଧିକ ବ୍ୟବସାୟ କରିଥିଲା। ଏବେ ଅଜୟ ଦେବଗନଙ୍କୁ ନିଜ ନିର୍ଦ୍ଦେଶନା ଦେଇଥିବା ଫିଲ୍ମ ଭଲାରେ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରଟି ମାର୍ଚ୍ଚ 20, 2023ରେ ପ୍ରେକ୍ଷାଳୟକୁ ଆସିବ। ତେବେ ଭଲାର ଟ୍ରେଲର ୟୁଟ୍ୟୁବରେ ଆପଣମାନେ ଦେଖିଲେଣି କି ନାହିଁ ଆଉ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ଥର କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।